କଲ ଡିଟେଲ୍ସ ଲୋକେସନ ଆନାଲିସିସ୍‌ରୁ ଧରା ପଡିଥିଲେ ନିରଞ୍ଜନ। ମାନସକୁ ହତ୍ୟା ପୂର୍ବରୁ ନିରଞ୍ଜନ ସେଠୀ ଶର୍ମିଷ୍ଠାଙ୍କୁ ପ୍ରତିଦିନ କରୁଥିଲେ କଲ୍। ପ୍ରତ୍ୟେକ ଦିନ ୫ରୁ ୬ ଥର କରୁଥିଲେ କଲ୍। ଅପହରଣରୁ ଶର୍ମିଷ୍ଠା ଫେରାର ହେବା ଭିତରେ କଲ୍ ସଂଖ୍ୟା ବଢ଼ିଥିଲା। ଏହି ସମୟ ଭିତରେ ଦିନକୁ ୨୦ରୁ ୨୫ ଥର କଲ୍ କରିଛନ୍ତି ନିରଞ୍ଜନ। ଶର୍ମିଷ୍ଠା ଫେରାର ପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ପରେ ନିରଞ୍ଜନ ଶର୍ମିଷ୍ଠାଙ୍କ ପରିବାର ଲୋକଙ୍କୁ ବି କଲ୍ କରିଥିଲେ। ସମସ୍ତ କଲ୍ ରେକର୍ଡସ ପୋଲିସ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଥିଲା। ମାନସ ଅପହରଣ ଦିନ ନିରଞ୍ଜନ ସେଠୀ ଦୟାଲ ଆଶ୍ରମକୁ ଯାଇ ସେଠାରେ ୩ ଘଣ୍ଟା ୩୦ ମିନିଟ୍ ରହିଥିଲେ। ସେ ନିଜେ ମାନିଛନ୍ତି ଯେ ଚିପ୍ ନଦେବାରୁ ସେ ମାନସକୁ ମାରିଛନ୍ତି। ପୂର୍ବରୁ ମଧ୍ୟ ନିରଞ୍ଜନ ଦୟାଲ ଆଶ୍ରମକୁ ନିୟମିତ ଯାଉଥିଲେ। ହନୁମାନ ଚାଳିଶା ଦିନ ବି ଯାଇଥିଲେ। ମାନସ ମରିଯିବା ଜାଣିବା ପରେ ଚିପ୍ ଫେରାଇ ଦେଇଥିବା କଥା ଉଲ୍ଲେଖ କରି ଆଉ ଜଣଙ୍କ ଦ୍ୱାରା ଚିଠି ମଧ୍ୟ ଲେଖାଇଥିଲେ ନିରଞ୍ଜନ। ଏସବୁ ତଥ୍ୟ ପାଇବା ପରେ ନିରଞ୍ଜନଙ୍କ ପାଖରେ ପହଞ୍ଚିଥିଲା police. Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।